ନା କଣ? ହେଁ, କ'ଣ ପାଇଁ? ଆଗ ଚୋପା ଇଏ ଛଡ଼େଇ ସାର, ତା ଚୋପା ମୋପା ଛଡ଼େଇ ସାର। ଚାଲିଛି ମଟନର ପ୍ରିପାରେସନ୍। ମା, ଅଦା ଦିଅନ୍ତୁ। ମା, ଅଦା ଦିଅନ୍ତୁ।
ବାଘ ତ କହୁଛି ଅଦା ଦେମି, ସେ ଅଦା ଦବା ମାଲିକ ବସିଛି ସେଠି।
ସିଏ କହୁଛନ୍ତି ମା ଦେବ, ଯିଏ ରସୁଣ ଦେଇ ସେ ଅଦା ଦେବ।
ଯିଏ ରସୁଣ ଦେଇଛି ସିଏ ଦବ।
ଦିଅନ୍ତୁ। ଯିଏ ରସୁଣ ଦେଇ ସେ ଅଦା ଦେବ। ଅଦା ବାହାର କରନ୍ତୁ, କେତେ ଅଦା?
ପଳେଇମି ଘର ଛାଡ଼ିକି ନା, ଯିଏ ରସୁଣ ଦେଇଛି ସେ ଅଦା ଦବ, ସେ ସରିଯିବ ବାରି ଦେବ।
ପଳେଇଗଲେ ମଟନ ଭାଗଟା ମୋର ବଢ଼ିଯିବ।
ମଟନ ମଟନ ତୁ ଖାଉଥା।
ବାହାର କରନ୍ତୁ, ବାହାର କରନ୍ତୁ ଅଦା।
ଗୋଟେ ନମ୍ବର କମିଲା ମାନେ ଆଡ଼େ ମଟନ ଚାରି ପିସ୍ ବଢ଼ିଲା।
ଆମର ଏଠି ଭାତ ହେଇଗଲାଣି, ଭାତ ଆଉ ଅଳ୍ପ ସମୟ ଲାଗିବ। ଆଉ ଏଠି ଆମର ଅଛି ମଟନ, ଲୁଣ, ହଳଦୀ, ତେଲ ଦେଇକି ଗୋଳା ହେଇକି ରହିଛି।
ଏ ଅଦା ଦେବି ନାହିଁ।
ଅଦା ଜରିରେ ମୁଁ ଦେଇଦେଲି, ପିଆଜ ରଖିଲେ। ମୁଁ ଆଉ ଗୋଟେ ଜରି କରିବି ଅଦାର।
ଏଟା କଣ ଏ କିଛି ଲଙ୍କା ଫଙ୍କା?
ଲଙ୍କା ଇଏ କରିବା ରଖନ୍ତୁ, ମାସେ ତାକୁ ରହିବି। ଲଙ୍କାକୁ ଧୋଇକି ରଖିବି, ଧଣିଆ ପତ୍ର ରଖିବି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେମିତି ଆପଣମାନେ ଦେଖୁଥିଲେ, କିଛି ଦିନ ହେଲା ଆମର ବ୍ଲଗ୍ କିଛି ବି ଆସୁନଥିଲା, ତ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିଛି, ତ ଭଲସେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି କେଉଁ ଷ୍ଟାଇଲ୍ ହେବ? ମଟନ୍ ଚମ୍ପାରନ୍, ମଟନ୍ ଚମ୍ପାରନ୍ କରୁନ।
ମଟନ ଚମ୍ପାରନ୍।
ମଟନ୍ ଚମ୍ପାରନ୍ କରୁନ, ବଢ଼ିଆ ଲାଗିବ। କିଶୋର ଭାଇନାଙ୍କ ଷ୍ଟାଇଲ୍ରେ ମଟନ୍ ହେବ।
କିଶୋର ଭାଇନା ଅଛନ୍ତି, ତାଙ୍କ ଘରେ ଅଛନ୍ତି, ଆମ ଘରେ ହବ। ଆମ ଷ୍ଟାଇଲରେ ହବ ନା ତାଙ୍କ ଷ୍ଟାଇଲରେ ହବ?
ଆଖି ପଡ଼ୁଛି। ମାନେ କାଟିନ ତମର ଏତିକି ଆଖି ପଡ଼ିଲାଣି, ଆଉ କାଟିଲେ ଛାଡ଼।
କଡ଼ା ପିଆଜଟା ଅଛି।
ଭାତ ହେଇଗଲାଣି। ଦେଖିପାରୁଥିବେ, ଏତେ ଦିନ ପରେ ଆଜି ଘରକୁ ଆସିଛି ମଟନ୍। ଆଉ ମଟନ୍ ପ୍ରିପାରେସନ୍ରେ ଏଠି ପୁରା ଜୋରଦାରିଆ ଲାଗି ପଡ଼ିଛନ୍ତି ମା ଓ ମୋ ହଜବେଣ୍ଡ, ତ ପୁରା ଭଲସେ ପ୍ରିପାରେସନ୍ରେ ଲାଗିଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ମଟନ୍। ତ ମଟନ୍ର ରେସିପି ମୁଁ ଅପଲୋଡ଼ କରୁନି, କାହିଁକିନା ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି ତ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର କ'ଣ ସବୁ ଏନ୍ଜୟ ହେଉଛି, କ'ଣ ସବୁ ମଜାମସ୍ତି ହେଉଛି, ସବୁ ଦେଖିବା।
ଅଦା ଛଡ଼ି ହଉନି, ମଟନ ଖାଇବ ଏ ଅଦା ଛଡ଼ି ହଉନି, ଚେରୁଆ ଅଦା।
ଆପଣ ମଟନ୍ ଖାଇବେନି ତ?
ମୁଁ ମଟନ ଖାଇ ନା।
ଖାଆନ୍ତିନି? ଆଉ ତାହେଲେ କାହିଁ ମଟନ୍ ଆଣିଲ? ବା ଖାଆନ୍ତିନି, କାହିଁକି ଆଣିଲ? କାହିଁକି ଆଣିଲ? ଚିକେନ୍ ଆଣିଲନି? ଇଏ ବୋଧେ ନିଦରୁ ଉଠିଛନ୍ତି, ଶୋଇପଡ଼ିଥିଲା ନା?
ନରବଳି ଦିଆହବ ତ ତା ମୁଣ୍ଡ ଖାଇବ ସେ।
ହଁ, ନରବଳି, କାଳି ତ କାଳି, ନର କାଳି, ନରବଳି।
କେତିକି ଅଦା ଦିଆଯିବ? ଏଇଟା ଦିଆଯିବ ତ?
ନା ନା।
ସେଇ ଗୋଟିଏ?
ନା, ମୁଁ ଏଠି ପକେଇଛି।
ଓହୋ। ତମର ପିଆଜ ହବନି କି? ଏତିକି ଆହୁରି ଦେଉଛ ପିଆଜ, ଏତିକି ହବନି ତ?
ମାଟି ସବୁ ଖାଇଯାଇଛି ଅଦା।
ମାଟି ଖାଇବି ଆମ ପାଇଁ ରଖିନି ଖାଇବା?
ନା ପରା।
ଆମେ ରଖିନି।
ମାଟି ଖାଇଯାଇଛି, ମଣିଷ କଣ ଖାବ? ତ କୁକୁଡ଼ା ଅଦା ସବୁ ବାଛିକି ନେଇଛି।
ତୁ କିସ କହୁଛୁ, ମୋର କିଛି ଜାଣିପାରୁନି। ଖାଇତେ ଦବୁ ନା ନାଇଁ?
ଜମା ନା।
ଏଠି ଟିକେ ଥୋଇଦିଅ, ଭାତ ଗାଧିବି।
ତମେ ନିଜେ ଟେକିକି ଧୋଇବ ନା କି?
ନେଇଯିବି ତ?
ନେଇଯିବ ମାନେ?
ନେଇଯିବି ତ, ଠିକ୍ ଅଛି।
ଭାତ କଣ କରିବ?
ଗାଧେଇବି।
ଭାତ କଣ ଦୋଷ କଲା, ତାକୁ ଗାଳି ଦବ?
ଏ ଲୋକ।
ଭାତରୁ ପେଜ ବାହାର କରିବ କହୁନ।
ଗାଧେଇବି।
ଭାତ ଗାଳିବି ତାକୁ ଗାଳିବ।
ଗାଳି ଦେବି ଯଦି କହିଥାନ୍ତି, ଭାବିଥାନ୍ତ ମୁଁ ତାକୁ ଗାଳି ଦେବି। ମୁଁ ତାକୁ ଗାଳିବି।
ପାଣି ବାହାର କରିବି।
ପେଜ ବାହାର କରିବି।
ହଁ, ସେଇ ତ କଥା ମୁଁ
ନା ନା, ଭାତ ଗାଳିବି, ଭାତ ଗାଳିବି ହେଲା। ଆଣିକି ଟେକିକି ଥୁଅ।
ତାକୁ ଖାଇଲେ ପେଟ ପୁରୁଛି।
ଏ ଟେକିକି ଥୁଅ, ଏତେ କଥା ନା, ଥୁଅ ସେଇ କଡ଼କୁ।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ତମେ ତ ସବୁ କରୁଛ। ଆଖିରୁ ତ ଲୁହ ବାହାରୁନି, ଖାଲି ଖାଲିଟାରେ ଆକ୍ଟିଂ କରୁଛ।
ଭିତରେ ପଡୁଛି, ନାକରେ ପାଣି ଯାଉଛି।
ଆମର ତ ଆଖିରୁ ଟପ ଟପ ଲୁହ ଗଡ଼ିଯାଏ, ତମେ ତ ସେତକ ଗଡ଼ୁନି। ଏ ଆଖି ବୁଜିକି କାଟୁନ, ଆଙ୍ଗୁଠି ବାଜିଯିବ। ଆଖି ବୁଜିକି କାଟୁଛନ୍ତି, ହେଲମେଟ୍ ପିନ୍ଧି।
ମା ତ ପୁରା ଅଦାର ଅନ୍ତ ବୁଝୁଇ ପର୍ଯ୍ୟନ୍ତ ବାହାର କରିସାରିଲେଣି। ପୁରା ଛୁରୀର ଅଗକୁ କେଞ୍ଚିକି ତା ଅନ୍ତ ବୁଝେଇକୁ ଉପାଡ଼ି ସାରିଲେଣି।
ଉପାଡ଼ିବିନି ଆଉ କ'ଣ କରିବି? ସେ ସବୁ ତା ବାଲି ପଶିକି ତା ଭିତରେ ଆଉ।
ସେ ମାଳିକାରେ ଲେଖା ହେଇଛି, କଳି ଯୁଗର ଅନ୍ତ ଯେତେବେଳେ ଘଟିବ, ସେଇ ସମୟରେ ଅଦାକୁ ବି ଏଇଭଳିଆ ସବୁ କଷ୍ଟ ମିଳିବ। ଏଇଭଳିଆ କଷ୍ଟ ମିଳିବ ଅଦାକୁ।
ଆଜି ମା ପୁଅଙ୍କର ମସଲା ରେଡ଼ି ସରିବନି ତ, ଆଙ୍କର ପିଆଜ କଟା ସରିବନି କି ମାଙ୍କର ଅଦା ଛଡ଼ା ସରିବନି, କାହିଁକିନା ଅଦାରେ ଏତେ ବାଲି।
ବାପା ପୁରା ନିଘ ନିଦରେ
ମା ତାଙ୍କର ପୁରା ଅଦାକୁ ଖେନ୍ତାଳି ପକେଇଲେଣି ଆଉ ଇଏ ତ ପିଆଜ କାଟି କାଟିକି ଅଧା କାନ୍ଦି ପକେଇଲେଣି। ଚାଲିଛି ତାଙ୍କର ମସଲା ପ୍ରିପାରେସନ୍। ଆଉ ମୋତେ ଯେହେତୁ ରେଷ୍ଟ ମିଳିଛି, ତ ମୁଁ ଖାଲି ଏଠି ବସିକି ତାଙ୍କରି ସହିତ ମୋବାଇଲରେ କ୍ୟାପଚର୍ କରୁଛି ତାଙ୍କ ସବୁ ଯେତିକି ମାନେ ଖଟି ମୋମେଣ୍ଟକୁ। ତ ଆପଣମାନେ ଦେଖନ୍ତୁ, ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ସାୟଦ ବହୁତ ସାରା ଏନ୍ଜୟ କରୁଥିବେ, ମଜାମସ୍ତି କରୁଥିବେ ଏସବୁ ଦେଖିକି।
ସେ ହାତ ଆଖିରେ ମାରିତେ ଆହୁରି ବେଶୀ ପଡ଼ିବ। ଦିଅ, ମୁଁ କାଟିବି, ଦିଅ, ପଳେଇ ଆସ।
କାମ ସବୁ ମୁଁ କଲି, ଲାଷ୍ଟରେ ହାତଟା ବଜେଇ ଦେଇ କହିବ ମୁଁ ସବୁ କରିଦେଲି କାମ।
ଗୋଟେ ଶୋଇଥିଲା, ମୁଁ କହୁଛି ମୁଇଁ ସବୁ କାମ କଲି।
କ'ଣ?
ମୁଁ ତ ନଥିଲେ କିଛି ହବନି।
ଠକଟେ।
କୋଉ ଠକ?
ଠକ ଶୋଇଥିଲା, ଖାଲି ଆସିକି ହାତ ଲଗେଇଦେଲା, କହିଲା ମୁଇଁ ସବୁ କାମ କରିଛି, କେହି କରୁନାହାନ୍ତି।
ମୁଁ ବା ଯାଇକି ଷ୍ଟୋଭରେ ଗ୍ୟାସ୍ ଚୁଲାରେ
ରାତି ପାଇନଥିଲା ବା ନିଦରୁ ଆଖି ଖୋଲି ନଥିଲା, କହୁଛି ମଟନ ଖାଇବି ଏଇ।
ଆରେ ମୁଁ କହିଲି, ମୁଁ ଯାଇକି ଯଦି ଷ୍ଟୋଭରେ ହାତ ନ ମାରିବି, ଚୁଲା ଜଳିବନି, ନିଆଁ ବି ରାଜି ହେବନି ଜଳିବା ପାଇଁ। ତମ ହାତରେ କିଛି ହେବନି। ତମର ତ ଭଲ ଆଉ ଅପରେସନ୍ ହେଲା ଦିନ ରୋଷେଇ ଫୋଷେଇ ଛାଡ଼ି ସାରିଲଣି ଆଉ।
ଜମା କରୁଛି କି?
ମେନ୍ ମେନ୍ ରୋଷେଇ ଛାଡ଼ି ଦଉଛ।
ହଁ, ଯେମିତି ଗୋଡ଼ ହାତ ଟେକିକି ମୁଁ ବସୁଛି, ତମେ ମୋତେ କାହିଁ ଖୋଇ ଦଉଛ ନା?
ହଁ।
କଥା କହୁଛ ସେମିତି।
ଦେଖିଲ, ଯୋଉ ରୋଷେଇରେ 2-3 ଘଣ୍ଟା ଠିଆ ହେବାକୁ ପଡ଼ିବ, ସେଇଠି କଟିଯାଅ।
ନ ଉଠୁନ, ମୁଁ ମୋର କରିବି, ଯାହା ହବ ସମସ୍ତେ ଖାଇବେ। ଉଠ, ମୁଁ କଣ କହିଛି ତମେ କର ବୋଲି?
ତାପରେ କହିବ ଦାଇ ଦାଇ।
ମୁଁ ତ ତମକୁ କିଛି କହିନି ସେମିତି କି ନାଇଁ ତମେ କର ବୋଲି। ତମେ ତ ନିଜେ ବାହାରିକି ଆସୁଛ, ବାହାରିକି ଆସୁଛ ତ କହୁଛ କାହିଁକି ସମସ୍ତଙ୍କୁ? କଣ ପକେଇବ?
ଫୁଟିଯିବ ରେ ଆଉ।
ଷ୍ଟାର୍ଟ ହେଇଗଲା ରୋଷେଇ। ଭଲ ନ ହବ ନା, ଚାକିରି ବାହାର କରିଦିଆଯିବ। ହେଲା, ଭଲ ନହେଲେ ଚାକିରି ବାହାର କରିଦିଆଯିବ।
କିଏ ବାହାର କରିବ?
ଆଉ ଏ ଚାକିରିରେ ରହିବନି ତମେ।
ଯାଇଛି ହୋଟେଲ ରୋଷିଆ ରୋଷେଇ କରିବା ଲାଗି।
କଣ ହେଲା ମା?
ଘରରେ ପଶିଛନ୍ତି ହୋଟେଲ ରୋଷିଆ, ରୋଷେଇ କରିବ ଆଜି, ଗୋଡ଼ ଟେକି ଟେକି ବଇବା ଆମେ।
କୋଉ ହୋଟେଲ? କୋଉ ହୋଟେଲ ଥିଲା?
ଏଇଟା ଏଠି କୋଉ ହୋଟେଲ କଥା ମୁଁ ଜାଣିନି। ଏଇ ହୋଟେଲ।
କୋଉ ହୋଟେଲ ଥିଲା?
ଭାଇ ଭାଇ ହୋଟେଲ।
ଭାଇ ଭାଇ ହୋଟେଲ। ଭାଇ ଭାଇ ହୋଟେଲରେ ଅଲରେଡ଼ି ଚିଙ୍ଗୁଡ଼ି ଥରେ ହେଇସାରିଛି। ଆଜି ଭାଇ ଭାଇ ହୋଟେଲରେ ମଟନ ହବ କି? ଡାକିବା ନା ଭାଇଙ୍କୁ, ଡାକିବା।
ହୋଟେଲ ରୋଷିଆ ଯାଇଛି ଟୋପିରେ ଗୋଟେ।
କିଛି ସମୟର ମୁମେଣ୍ଟ ଟିକେ ଭାଇ ଭାଇରେ ରହିଲେ ସିନା ଭାଇ ଭାଇ ହୋଟେଲ ହବ।
ଷ୍ଟାର୍ଟ କରେ, ଅଧାରୁ ସେ ଆସିବେନି।
ଏଇଟା କ'ଣ?
ଆଇଁଷ ଛିଟିକିବ।
ବାପା।
ଗୋଟେ ମିଲ୍ କେତେ ଟଙ୍କା?
ମାଗଣା ଖାଉନ।
ଆଁ?
ମାଗଣା।
ଆଜ୍ଞା।
ମାଗଣା, ମାଗଣା କହୁଛନ୍ତି।
ଗୋଟେ ମିଲ୍ କେତେ? ମୁଇଁ ଖାଇବି, କଣ ଖାଇବ? ମଟନ ଖାଇବି।
ତାହେଲେ ମୁଁ କାଟେ ମୋର ବାପାଙ୍କ ପାଇଁ। ଏଇଟା ପଡ଼ିବ ତ ତା ଦେହରେ? ଛୋଟ ଛୋଟ ପିସ୍ କରିବି। କ'ଣ? ସେ ତ ଭାଜି ହେବେ। ଏତେ ନବରଙ୍ଗ କରି ପକେଇଲେ କ'ଣ ହବ? ତ ସେଇ ତେଲରେ ଭାଜି ହେବେ।
ମାଷ୍ଟର ସେଫ୍ ବୋଲି ଲୋକ ଜାଣିବେ କି ନା? ଗୋଟେ ଷ୍ଟାଇଲ୍ ଗୋଟେ ଅଛି ନା।
ଆଚ୍ଛା, ମାନେ ଏଇଟା ମାନେ ମାଷ୍ଟର ସେଫ୍ ତ?
ଏଇଟା ସ୍ଲୋ ମୋସନ କରି ଦେଖେଇଦେବ, ବଢ଼ିଆ ଲାଗିବ।
ନର୍ମାଲ ଯେଉଁମାନେ ସବୁ ରୋଷେଇ କରନ୍ତି, ମାନେ ଫୋପାଡ଼ି ଦିଅନ୍ତି ତ? ହଁ, ମାଷ୍ଟର ସେଫ୍ ଧୀରେ ଧୀରେ ପକାନ୍ତି। ମଟନ୍ ତରକାରୀ ଆମର ପୁରା ଅଲରେଡ଼ି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଅଲରେଡ଼ି ପ୍ରେସରକୁ ତାକୁ ଟ୍ରାନ୍ସଫର୍ କରିଦିଆ ସରିଛି। ଏବେ ଆଳୁକୁ ଯେଉଁ ମସଲା ସହିତ ଫ୍ରାଏ କରାହେଇଥିଲା, ତ ସେ ଆଳୁକୁ ଏଥିରେ ଆଡ଼୍ କରାଯିବ ଆଉ ସିଟି ଦିଆଯିବ। ତ ସେ ସିଟି ଦିଆ ହେଇସାରିଲା ପରେ ଆମର ମଟନ୍ ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ ତାକୁ ଦୁଇଟି ସିଟି ଦେଇଦେବା, ତାପରେ ଦେଖିବା। ତ ଅଲରେଡ଼ି ସିଟି ହେଇସାରିଛି ଆଉ ବନ୍ଦ କରିଦେଇଛୁ, ଦେଖିପାରୁଥିବେ। ତ ସିଟି ବାହାରିଗଲା ପରେ ଏପଟେ ଧନିଆ ପତ୍ର ପଡ଼ିବ, ତାପରେ ଗରମ ମସଲା କିଛି ପଡ଼ିବ, ତାପରେ ଆମର ମଟନ୍ ପୁରା ଫିନିଶ୍। ଏବେ ଆମର ଚାଲନ୍ତୁ ବଢ଼ାବଢ଼ି ପାଇଁ ରେଡ଼ି କରିବା। ଏଠି ବାପାଙ୍କର ତରକାରୀ ହେଇଛି, ଦେଖିପାରୁଥିବେ, ପୁରା ସାଧା ତରକାରୀ, ଫୁଲକୋବି ଆଳୁ ସାଧା ତରକାରୀ, କାହିଁକିନା ତାଙ୍କୁ ମସଲା ଖାଇବାକୁ ମନା କରାହେଇଛି। ତ ସେଠି ତାଙ୍କର ତରକାରୀ ଅଛି। ତାପରେ ଆମେ ଭାତ ଫାତ ରେଡ଼ି କରିବା ଚାଲନ୍ତୁ, କାହିଁକିନା ଡାଇନିଂର ଅବସ୍ଥା ପୁରା କିଛି ନଥିଲା, ମସଲା ସବୁ ଛଡ଼ା ହେଇକି ପଡ଼ିଥିଲା। ତ ମା ଏଠି ଝାଡ଼ୁ କରୁଛନ୍ତି। ଚାଲନ୍ତୁ ବଢ଼ାବଢ଼ି କରିବା, ଖିଆପିଆ କରିବା। ତ ମା ଏଠି ବସିକି ମଟନ୍ ବାଢ଼ିବା ଷ୍ଟାର୍ଟ କରିଦେଲେ। ତ ବଢ଼ାବଢ଼ି ସରିଲେ ଡାକିବା, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ
ହଉ ଚାଲ।
ଖାଇବନି ତ?
ବହୁତ ଗରମ ହେଲାଣି।
ଖାଇବନି ତ?
ଖାଇବା ଚାଲ।
ଖା ନା ମ।
ଚାଲ।
ବାପା ବସିକି ଆଣ୍ଠୁ ଖାଲି ଆସୁଛନ୍ତି। ହଁ, ଘୁରାନ୍ତୁ।
ପାଇସି କରିବି, ପାଇସି ହଉଛି ଗୋ।
ବାବା ଆସନ୍ତୁ ଖାଇବେ।
ଖାଇବା କଥା ଖାଉଛି ନାହିଁ ମୋବାଇଲ କଥା ମତେ ମୁଁ କଥାଟା ଯାହା ଭାଙ୍ଗିଦେବି। ଖାଇତେଟା ଖାଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି, ତମେ ଖାଇତେ ତାକୁ।
ତଣ୍ଟିରୁ ପକାଇ ଧାରଣ।
ତଣ୍ଟିରୁ ପଦା କରିବୁ।
ଟେଷ୍ଟି। କିଏ ରୋଷେଇ କରିଥିଲା?
ଇଏ ରୋଷେଇ କରିଥିଲା ବୁଦ୍ଧରଞ୍ଜନ ରାଉଳ।
ତା ସାଙ୍ଗକୁ ଅରୁଆ ଭାତ ଚାଉଳ। ସାଲାଡ଼ଟା?
ସାଲଟା ଭୁଲିଗଲି କାଟିକି।
ଆରେ ଆକୁ ଏକା କରି ପକେଇଦେଲ। ଆଉ ତମ ଖାଇବା ସରିଗଲାଣି ତ? ହଉ ଛାଡ଼, କାରିଗର ତ ରୋଷେଇ କରିକି ଦେଲେ। କେମିତି ଟେଷ୍ଟ ହେଇଛି ଟିକେ କୁହ। ଭଲ ଲାଗିଲା ନା ଲାଗିଲାନି? ମଟନ୍ ଭଲ ଥିଲା ନା? ମଟନ୍ ଭଲ ଥିଲା କି? ଆଜି ଦେଇଥିଲା କି ମଟନ୍? ହଁ।
ହଁ।
କେମିତି?
ଭଲ।
ଆଉ ତାପରେ ପାମ୍ପଡ଼?
ପାପଡ଼କୁ ପଛରେ ମଟନ ଖାଇସାରିଲା ପରେ ଖାଇବି।
ଆଉ ହଜମକାରୀ ରସଟା ଅଛି ଫ୍ରିଜରେ?
ହଁ, ଖାଇଦେବୁ ଆଉ।
ପିଇ ଦେଇଛ ବୋଧେ? ଦେଖିବା ଅଛି ନା ପିଇ ଦେଇଛ? ଅଛି ରେ। ଖିଆ ପିଅ। ଆଜି ଲେଟ୍ ହେଇଗଲା ବହୁତ, ରୋଷେଇ ଲେଟ୍, ସବୁ ଲେଟ୍। 3ଟା ବାଜିଲାଣି, ବର୍ଷା ଉଠେଇଲାଣି ବାହାରେ। ନାଇଁ, ଘଡ଼ଘଡ଼ ଘଡ଼ଘଡ଼ ହେଉଛି କିନ୍ତୁ ବର୍ଷା ହେଉନି। ଗରମ ଲାଗିଲାଣି ଭାରି ଜୋର। କ'ଣ କହିଲ?
ଜଲ୍ଦି ରାନ୍ଧ ବୋଲି କହିଲି।
ହଁ, ଜଲ୍ଦି ରାନ୍ଧିଥିଲେ ହେଇଥାନ୍ତା, ଲେଟ୍ ହେଇଗଲା। ଆଉ କିଛି ଲାଗିବ ନା ମୁଁ ଯିବି ଶୋଇବାକୁ?
ଆଉ କିଛି ଲାଗିବନି।
ଭାତ ନେବୁ?
କିଛି ଆଉ ଦରକାର ନାହିଁ।
ତମେ ଭାତ ନେବ? କ୍ଷୀରି।
ଗୋଟେ ରସଗୋଲା ଦେଲୁ।
ହୁଁ, ହଁ, ସେ ଫ୍ରିଜରେ ଅଛି, ନେଇଯିବ। ସେଇଟା ନିଜେ ନେଇ ଖାଇବ, ତାକୁ ଦିଆହେବନି। କପ୍ରେ ରଖି ମୁଁ ପୂରେଇକି ଫ୍ରିଜରେ ରଖିଦେଇଛି। କ'ଣ କହିଲ? ମୁଁ କରିକି ରଖିଦେଇଛି, ଇଚ୍ଛା ମୁତାବକ ଯେତେବେଳେ ଇଚ୍ଛା ହେବ ଆଣିକି ଖାଇବ। ବୋଲ ଆନନ୍ଦ ଏକବାର। ଯଦି ଭଲ ଲାଗିଲା ଖାଇବା ହରିବୋଲ କହୁନୁ, ନହେଲେ ହୁଳୁ ହୁଳୁ ପକଉନୁ। ପକା ହୁଳୁ ହୁଳୁ ଗୋଟେ।
ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।